ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପିଲାମାନେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଦଶମିକ ସଂଖ୍ୟା ପରିଚୟ, ଆମର ଯେଉଁଟାକି ପାଠ 17ରେ ଅଛି, ଆମେ ସେଇ ବିଷୟଟି ଆଲୋଚନା କରିବା। ଏଇ ବିଷୟଟି ତମେ ତମ ଗଣିତ ଧାରା ବହିର 157 ପୃଷ୍ଠାରେ ତୁମେମାନେ ପାଇପାରିବ ଏଇ ବିଷୟଟି। ତେଣୁ ତୁମେମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ଦଶମିକ ସଂଖ୍ୟା ଅଙ୍କ ଯେଉଁ ବିନ୍ଦୁଟି କ'ଣ ପାଇଁ ବ୍ୟବହାର ହେଉଛି, ତୁମେମାନେ ଆଉ କେମିତି ବ୍ୟବହାର ହେଉଛି ତୁମେମାନେ ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ସହଜରେ ମିଳିଯିବ। ଦେଖ, ବିଷୟଟି ଦେଲା ଦଶମିକ ସଂଖ୍ୟା ପରିଚୟ। ଆର ପ୍ରଥମ ପୃଷ୍ଠାରେ ଗୋଟେ ଛୋଟ ଗପରୁ ସେ ଆରମ୍ଭ କରିଛି। ରମା ଓ ରେଣୁ ସ୍କୁଲ ଯିବା ବାଟରେ କଲମଟିଏ କିଣିଲେ। ଦୋକାନୀ କଲମର ଦାମ ବାବଦକୁ 5 ଟଙ୍କା 60 ପଇସା ନେଲା। କଲମଟି ଗୋଟିଏ ଜରି ଖୋଳରେ ଥିଲା। ଜରି ଖୋଳ ଉପରେ ଲେଖାଥିଲା 5 ଟଙ୍କା 60। ଲେଖାଥିବା ଦାମକୁ ଦେଖି ରମା ରେଣୁକୁ ପଚାରିଲା, ଟଙ୍କା ପଇସା ହିସାବ କଲାବେଳେ ଆମେ ବେଳେବେଳେ ଲେଖୁ 5 ଟଙ୍କା 60 ପଇସା, ଆଉ ବେଳେବେଳେ ଲେଖୁ 5 ଟଙ୍କା ବିନ୍ଦୁ ପରେ 60। ସେ କହୁଛି ଖାଲି, ଯେଉଁଟାକି ପଇସା ନାହିଁ ଏଠି ଲେଖାରେ। ପଇସା ଲାଗି ପ ଲେଖୁ ନାହୁଁ, କିନ୍ତୁ କହିଲା ବେଳେ କହୁ 5 ଟଙ୍କା 60 ପଇସା। ଆଜି ସାର୍ଙ୍କୁ ଏ ବିଷୟରେ ପଚାରିବାକୁ ଭାବିଲେ। କିଏ ନା ରମା ଆଉ କିଏ, ଦୁଇ ଜଣ ସେ ଆସିଥିଲେ, ରମା ଆଉ ରେଣୁ, ଯେ 5 ଟଙ୍କା ବିନ୍ଦୁ ପରେ 60 ଲେଖି ଦେଉଛେ ଆଉ ପ ଲେଖୁନେ। ପଇସା ପାଇଁ ବେଳେବେଳେ ପ ଲେଖୁ, କିନ୍ତୁ ବେଳେବେଳେ ପ ଲେଖୁ ନାହୁଁ, କାହିଁକି ବୋଲି ଆଉ ସାର୍ଙ୍କୁ ପଚାରିବା ପାଇଁ ସେ ଭାବିଲେ। ତାଙ୍କ ପଛେ ପଛେ ରସ୍ନା ଯାଉଥିଲା। ସେ ଉପର ଶ୍ରେଣୀରେ ପଢ଼େ। ସେ ରମା ଓ ରେଣୁଙ୍କ କଥା ଶୁଣୁଥିଲା। ରସ୍ନା କହିଲା, ଆସ ମୁଁ ବୁଝାଇଦେବି। ସମସ୍ତେ ସ୍କୁଲରେ ପହଞ୍ଚିଲେ। ରସ୍ନା ବୁଝାଇଲା, ଟଙ୍କାକ କେତେ ପଇସା ତମେ ଜାଣ? ରମା ଓ ରେଣୁ ଉଭୟ କହିଲେ, ହଁ, ଟଙ୍କାକ 100 ପଇସା। ରସନା କହିଲା, ଅର୍ଥାତ୍ 1 ଟଙ୍କା ସମାନ 100 ପଇସା। ମୋ ପାଖରେ ଅଛି 60 ପଇସା। କହିଲ, 100 ପଇସାରୁ 60 ପଇସା କେତେ ଅଂଶ ହେଲା? ରେଣୁ କହିଲା, 100 ପଇସାରୁ 60 ପଇସା ପରା 60 ବିଭକ୍ତକ 100 ଅଂଶ ହେଲା। ରସ୍ନା ପଚାରିଲା, ଆଚ୍ଛା କହିଲ, ଯୋଗ ବିୟୋଗ ଆଦି କାର୍ଯ୍ୟ ଲାଗି ଆମେ କି ଚିହ୍ନ ବ୍ୟବହାର କରୁ? ରମା କହିଲା, ଆମେ ପରା ଯୋଗ ପାଇଁ ମିଶାଣ ଚିହ୍ନ ଓ ବିୟୋଗ ପାଇଁ ଫେଡ଼ାଣ ଚିହ୍ନ ବ୍ୟବହାର କରୁ। 5 ଓ 3ର ଯୋଗ କାର୍ଯ୍ୟକୁ ଆମେ ଲେଖୁ 5 ଯୁକ୍ତ 3 ବା 5 ମିଶାଣ 3। 7ରୁ 4 ବିୟୋଗ କାର୍ଯ୍ୟକୁ ଆମେ ଲେଖୁ 7 ଫେଡ଼ାଣ 4। ରସ୍ନା କହିଲା, ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତ ବ୍ୟବହାର କରି ଆମେ ଲେଖିବା କାର୍ଯ୍ୟକୁ ସରଳ ଓ ସଂକ୍ଷିପ୍ତ କରିଥାଉ। ଏହାଦ୍ୱାରା 1 ଟଙ୍କାର 60 ବିଭକ୍ତକ 100 କଥାଟିକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା, ସେ କଥା ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମକୁ ଲେଖିବାର ଗୋଟିଏ ନୂଆ ପ୍ରଣାଳୀ ଶିଖାଇ ଦେଇଛନ୍ତି। ଆମେ 1 ଟଙ୍କାର 60 ବିଭକ୍ତକ 100 ଅଂଶକୁ ଲେଖିବା ଦଶମିକ ବିନ୍ଦୁ ଦେଖ ଦେଇଛି, .60 ଟଙ୍କା ବା 60 ଟଙ୍କା, .60 ଟଙ୍କା ହେଲା। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ଆମେ 1 ଟଙ୍କାର ଯେଉଁ 60 ପଇସାକୁ ଆମେ 1 ଟଙ୍କା ଯେହେତୁ 100 ପଇସା, 100 ପଇସାରୁ ଆମେ ନେଇଛେ କେତେ? 60 ପଇସା। ତାହେଲେ ତାକୁ ଆମେ ଯଦି ଦଶମିକରେ ଲେଖିବା ହେବ କେତେ? .60 ହେଲା। 100 ପଇସାରୁ 60 ପଇସା ଆମେ ଯେତେବେଳେ ନେଉଛେ, ଦଶମିକ ସେଇ 60 ପୂର୍ବରୁ ଗୋଟେ ଖାଲି ଦଶମିକ ବିନ୍ଦୁଟେ ଲାଗିଯିବ। ହେଲା, .60 ଟଙ୍କା ହେବ ବୋଲି ସେ ଆମକୁ କହୁଛି ଏଇ ଭିଡ଼ିଓରେ। ତାପରେ ସେ କହୁଛି, ଏଠାରେ ଯେଉଁ ବିନ୍ଦୁଟି ଆମେ ବ୍ୟବହାର କଲେ ତାକୁ ଦଶମିକ ବିନ୍ଦୁ କୁହାଯାଏ। ବିନ୍ଦୁଟି ତ ଖୁବ୍ ଛୋଟ, କାଳେ ପଢ଼ିବା ଲୋକ ତାକୁ ଦଶମିକ ବିନ୍ଦୁ ନ ଜାଣିପାରିବ, ତେଣୁ .60କୁ 0.60 ରୂପେ ଲେଖାଯାଏ। ତାହେଲେ କାହିଁକି ଲେଖାଯାଏ ନା, ଦଶମିକ ବିନ୍ଦୁଟା ଯେହେତୁ ବହୁତ ଛୋଟ, ତାକୁ କାଳେ ଲୋକମାନେ ପଢ଼ିପାରିବେନି, ଦେଖାଯିବନି, ଟିକେ ଦୃଶ୍ୟ ଭଲସେ ଜାଣିହେବନି। ତେଣୁ ତା ପୂର୍ବରୁ ଗୋଟେ ଶୂନ ବସେଇଦେଲେ ଆମକୁ ଭଲ ଭାବରେ ସେଇଟା ସ୍ପଷ୍ଟ ଦେଖାଯିବ, 0.60। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? 0.60 ମୂଲ୍ୟ ଯାହା, .60 ମୂଲ୍ୟ ସେଇଆ। ଅର୍ଥାତ୍ ଟଙ୍କା ଘରେ କିଛି ନାହିଁ, ମାତ୍ର ପଇସା ଘରେ 6 ଶୂନ ଅଛି। 0.60 ମାନେ ଟଙ୍କା ଘର ଶୂନ ପୂର୍ବଟା ଟଙ୍କା ଘର, ଶୂନ ପରଟା ପଇସା ଘର। ଏଇ ଯେଉଁ ବିନ୍ଦୁ ପୂର୍ବଟା ଟଙ୍କା ଘର, ବିନ୍ଦୁ ପରଟା ପଇସା ଘର। ତାହେଲେ ବିନ୍ଦୁ ପୂର୍ବରୁ ଆମର ଶୂନ ରହିଲା। ଶୂନ ଟଙ୍କା ମାନେ କିଛି ନାହିଁ, ତମେ ଜାଣିଛ ଶୂନ ମୂଲ୍ୟ କିଛି ନାହିଁ। ତେଣୁ ଶୂନ ପରେ 6 ଶୂନ ମାନେ ପଇସା ଘରେ 6 ଶୂନ ଅଛି। ହେଲା, ଦଶମିକ ବିନ୍ଦୁ ଟଙ୍କା ଘର ଠାରୁ ପଇସା ଘରକୁ ଅଲଗା କରିଦେଲା। ଏଠି ଦଶମିକ ବିନ୍ଦୁ କ'ଣ କାମ କଲା ନା, ଟଙ୍କା ଘରରୁ ପଇସା ଘରକୁ ଅଲଗା କରିଦେଲା। ବିନ୍ଦୁ ଦେଇଦେଲା ମାନେ ବିନ୍ଦୁ ପୂର୍ବଟା ହେଲା କ'ଣ? ଟଙ୍କା ଘର। ବିନ୍ଦୁ ପର ହେଲା ପଇସା ଘର। ତାହେଲେ ଏଇଟା ଯେତେବେଳେ ଲେଖା ହେଇଥିବ 0.60, ଆଉ ଅର୍ଥ ଆମେ କ'ଣ ଜାଣିବା? 60 ପଇସା। କାରଣ ଏଇଟା ପଇସା ଘରେ ଅଛି ନା ଦଶମିକ ବିନ୍ଦୁ ପରେ। ହେଲା, ଦଶମିକ ବିନ୍ଦୁ ଟଙ୍କା ଘରଠାରୁ ପଇସା ଘରକୁ ଅଲଗା କରିଦେଲା। ରମା ଓ ରେଣୁ କହିଲେ, ତେବେ ଆମେ ଜାଣିଲୁ 60 ବିଭକ୍ତକ 100କୁ .60 ବା 0.60 ରୂପରେ ଲେଖାଯାଏ। ହେଲା, 60 ପଇସା ଯଦି ଆମେ 100 ପଇସାରୁ ନେବା, ତାକୁ ଆମେ .60 ବା 0.60ରେ ଲେଖିପାରିବା। ୟାର ମୂଲ୍ୟ ଯାହା, 0.60 ମୂଲ୍ୟ ବି ସେଇଆ। ତାହେଲେ ପିଲାମାନେ ଦେଖ, ଏଠି ତିନୋଟି ଦେଲା, 30 ବିଭକ୍ତକ 100, 40 ବିଭକ୍ତକ 100, 54 ବିଭକ୍ତକ 100କୁ କିପରି ଲେଖିବା, କେମିତି ଲେଖାଯିବ ଦଶମିକରେ? ତାହେଲେ ଆମେ ଏଠି ଜାଣିଲେ 60 ବିଭକ୍ତକ 100କୁ କେମିତି ଲେଖିଲେ, .60 ବା 0.60। ସେମିତି ଏଠି 30 ବିଭକ୍ତକ 100କୁ ଆମେ ଲେଖିବା .30 ବା 0.30, .40 ବା 0.40, ତାପରେ .54 ବା 0.54। ହେଲା, ଆମେ ଏମିତି ଲେଖିପାରିବା। ହେଲା, ତାହେଲେ ପିଲାମାନେ, ତମେମାନେ ଏଇଥିରୁ ଜାଣିଲ ଯେ ଆମେ କେମିତି ଦଶମିକ ବିନ୍ଦୁ ବ୍ୟବହାର କରିବା। ପଇସା ଯଦି ଅଛି, ତା ପୂର୍ବରୁ ଦଶମିକ ବିନ୍ଦୁ ବସେଇ ଏତିକି ପଇସା ଲେଖିଦେବା। ହେଲା, ଆଉ ଗୋଟେ ଜିନିଷ ଦେଲା ଦେଖ। ରସନା କହିଲା, 5 ଟଙ୍କା 60 ଲେଖିବା ପରେ ଆଉ ପଇସା ଲେଖିବାର ଆବଶ୍ୟକତା ନାହିଁ। ଆସ ଏବେ ଦଶମିକ ବିନ୍ଦୁ ସମ୍ପର୍କରେ ଆହୁରି ଅଧିକ ଜାଣିବା। ତୁମେ ଜାଣ, 60 ବିଭକ୍ତକ 100ର ଲବ ଓ ହର ଉଭୟକୁ 10 ଦ୍ୱାରା କାଟିଦେଲେ କେତେ ହେବ? 6 ବିଭକ୍ତକ 10। ତେବେ 6 ବିଭକ୍ତକ 10କୁ କେମିତି ଲେଖିବା? ଯଦି ଆମେ ଦଶମିକରେ ଲେଖିବା, 6 ବିଭକ୍ତକ 10କୁ କେମିତି ଲେଖିବା ନା, ଆମେ 60 ବିଭକ୍ତକ 100କୁ କେତେ ଲେଖୁଥିଲେ ଦଶମିକରେ? 0.60 ରୂପ ଦେଇଥିଲେ। ସେମିତି 60 ବିଭକ୍ତକ 100ର ଲବ ଥିଲା କେତେ? 6 ଶୂନ ଥିଲା। ଆମେ ସେଇଆକୁ ଦଶମିକ ପରେ ଲେଖିଥିଲେ। କିନ୍ତୁ ଏଠି 6 10, 6 ବିଭକ୍ତକ 10ରେ ଲବ କେତେ ଅଛି? 6 ଅଛି। ହେଲା, ତେଣୁ 0.6 ଆମେ ତାକୁ ଲେଖିବା। ଯଦି ୟାକୁ ଦଶମିକରେ ପ୍ରକାଶ କରିବା, 6 ବିଭକ୍ତକ 10କୁ ଦଶମିକରେ ପ୍ରକାଶ କରିବା, ଆମେ ଲେଖିବା .6 ବା 0.6 ବୋଲି ୟାକୁ ଆମେ ଲେଖିବା। ତେଣୁ ପିଲାମାନେ, ତମେମାନେ ଜାଣିପାରିଲ, ଆମେ ତାକୁ ଏମିତି ଦଶମିକ ବିନ୍ଦୁ ଦେବା ଯେ ଏଇ ଉପର ଲବ ଯେଉଁ ଯେତିକି ଥିବ, ଦଶମିକ ପରେ ଆମେ ସେଇ ସଂଖ୍ୟାକୁ ରଖିଦେବା। ହେଲା, ତମେମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।